ନାହିଁ କି ଗୋଡ଼ ନାହିଁ। 8 ବର୍ଷ ବୟସରୁ ନିଜର ହାତ ଓ ଗୋଡ଼ ହରାଇଛନ୍ତି ପାୟଲ। ହେଲେ ସେ ନିଜ ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି। ହଁ ଆଜ୍ଞା, ପାୟଲ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ମାତ୍ର 5 ବର୍ଷ ବୟସରେ ଏକ ବିଦ୍ୟୁତ ଦୁର୍ଘଟଣାରେ ନିଜର ହାତ ଓ ଗୋଡ଼ ହରାଇଥିଲେ ପାୟଲ। ନିଜର ହାତ ଓ ଗୋଡ଼ ସିନା ହରାଇଛନ୍ତି, ହେଲେ ନିଜ ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି ପାୟଲ। ସେ ହେଉଛନ୍ତି ଅସାଧାରଣ ପ୍ରତିଭାର ଅଧିକାରୀ। ପାଟିରେ ପେନସିଲ୍ ଧରି ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ପାଟିରେ ରଙ୍ଗ ତୁଳି ଧରି ଦେଖାଉଛନ୍ତି ନିଜ କଳାର ଯାଦୁଗରୀ, ଯାହାକୁ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ନିଜର ହାତ ଗୋଡ଼ ନଥିଲେ ବି ନିଜକୁ କେବେ ଅସହାୟ ମନେ କରିନାହାନ୍ତି ପାୟଲ। ଭଗବାନ ତାଙ୍କୁ ଏମିତି ପ୍ରତିଭା ଦେଇଛନ୍ତି ଯେ ଯାହାକୁ ସେ ଥରେ ଆଖିରେ ଦେଖିନିଅନ୍ତି, ପାଟିରେ ପେନସିଲ୍ ଧରି ଅବିକଳ ସେହିପରି ଚିତ୍ର ଆଙ୍କି ଦିଅନ୍ତି।